ଚିକୁ ମୁନା ମାଉସୀଙ୍କୁ ବୁଲାଇବାକୁ ନେଇଗଲା। ସେମାନେ ବୁଲି ବୁଲି ଜଙ୍ଗଲ ଭିତରକୁ ଆସିଯାଇଥିଲେ। ଚିକୁ, ବାସ୍ ବାସ୍, ଆଉ ଭିତରକୁ ଯିବାନି। ସନ୍ଧ୍ୟା ହେବାକୁ ଆସିଲାଣି, ଆମେ ଫେରିଯିବା।
ନା ମା, କିଛି ହବନି ମ। ମୁଁ ଶୁଣିଛି ଦାରିଙ୍ଗିବାଡ଼ି ଜଙ୍ଗଲର ସବୁଠୁ ବଡ଼ ପାହାଡ଼ ଉପରେ ବରଫ ପଡ଼େ। ଚାଲ, ବରଫର ମଜା କରି ଆସିବା।
ମୁଁ ବାଟ ଦେଖିନିରେ ପୁଅ। ଜଙ୍ଗଲରେ ଆମେ ଯଦି ହଜିଯିବା ତାହେଲେ ଆମର କ'ଣ ହବ?
କିଛି ହବନି ମା, ହେଇ ଦେଖ ଆମେ ପହଞ୍ଚିଗଲେ।
ଆରେ ୱା, ଏ ତ ଭାରି ସୁନ୍ଦର ଜାଗା ଅଛି। ଆମ ଓଡ଼ିଶାରେ ଏତେ ଭଲ ଜାଗା ଅଛି ମୁଁ ଜାଣିନଥିଲି।